ମୁଇଁ ଲୋକ୍ ଆନ୍ଧ୍ରା ଗଲା ଲୋକକେ ସରକାର ବାଟେ ଛିକୁଛି ହେଁ କମି ଖା ବୋଲଛି। ଆରୁ ମୁଇଁ ପୁଅ ଝି ଚାରିଟା ପେଇଛେଁ, କମି କରି ଖେମି ବୋଲି କରି ଏମିତି ବୀଜା ଫିଜା ଦେଲେ ଯେ ମୁଇଁ କେନ୍ତା କରି ମୋର୍ ପୁଅ ଝିକେ ମୁଇଁ ପୁଷମି? ମତେ ସାର୍ କହିଦିଅ, ମତେ କ୍ଷତିପୂରଣ ଦୋ ସରକାର, ସାହାଯ୍ୟ କନେ କହୁ।
ମାର ଆଖିରେ ଲୁହ, ଚାଷୀର ଆଖିରେ ଲୁହ।
ମୋର୍ ଜୀବନ କାନ୍ଦି ଯାଉଛେ।
ସରକାର
ସରକାର ନିଜେ ଦେଖି ଆସ ମୋର୍ ଚାଷବାସକେ। ପୁଅ ଝି ପୁଷିମି ବୋଲିକରି କରିଥିନି, ଏତ୍କି ଖର୍ଚ୍ଚା ବିର୍ଚା 2 ଲାଖ 3 ଲାଖ ଟଙ୍କା ଖର୍ଚ୍ଚା କରିଥିନି। ମୋର୍ ପୁଅ ଝିକେ କେନ ଯିମି, ଭଡ଼ାକେ ପଠାମି, ଘରେ କରି କରି ଖାଆବୁ ଦେବେନି ଆରୁ।
ଦେଖୁନ୍, ଜଣେ ଚାଷୀ
ସେମାନକେ କରାହେଇଛେ।
ଏ ଭାଇ ଜଣେ ଇହାଦେ ଗ୍ରାଜୁଏସନ୍ କରୁଛନ୍ ଆଉ ଗ୍ରାଜୁଏସନ୍ କରବାର୍ ସାଙ୍ଗେ ସାଙ୍ଗେ ତାଙ୍କର ପରିବାରକୁ ପୁରା ସହଯୋଗ କରୁଛନ୍। ସେ ଇହାଦେ ଚାଷ କାମରେ ରହିଛନ୍ ଆଉ ଯେତେବେଲେ ଦେଖୁଛନ୍ କି ଚାଷ କାମଟା ଏନ୍ତା ଖରାପ ହେଇଯାଉଛେ, ସେହି ସମୟରେ ତାଙ୍କର ହୁରୁଦ କାନ୍ଦୁଛେ।
ହ୍ୟାଲୋ।
ସେହି ସମୟରେ ଅନେକ କଥା ମାନେ କହୁଛନ୍।
ନେଇ ସରବାରେ ଆସିନି ପରେ କହି ଲେଖତୁ କି ନି?
ସେ ଇହାଦେ କହୁଥିଲେ, ଗୋଟେ ବହୁତ ହି ସୁନ୍ଦର କଥାଟେ କହୁଥିଲେ। ସେଟା ହଉଛି ଯେ ଆମର ଇନର ଚାଷୀମାନଙ୍କୁ ଯଦି ସେମାନେ ସାହାରା ନାଇଁ ହେବେ ବୋଲେ ଏଇ ଜାଗାରେ ଗୋଟେ ପ୍ରଡକ୍ସନ୍ ନାଇଁ ବାହାରେ।
ହଁ, କାଲକୁ ଲଖନ ବାତ ହେବା, ଦେଖବୁ ଟିକେ।
ଆଉ ସେହି ପ୍ରଡକ୍ସନ୍ ନାଇଁ ବାହାରିବା ବୋଲେ ଏଇ ଜାଗାରେ ସେହି ସାମାନଟା ଆଭେଲେବଲ୍ କେନ୍ତା କରି ହେବା?
କାଲକୁ ଲଖନ ବାତ ହେବା ଟିକେ। ଫୋନ କରମି କେଁ? ତୋର ନେତା ମନ୍ତ୍ରୀ ଏବେ ସେ ଦାନ ମାଝି ବାଗେ।
ଏଇ ଜାଗାର ଲୋକ ଡେଭଲପମେଣ୍ଟ କେନ୍ତା କରିବେ? ଏଇ ଜାଗାରେ ତ ବାହାରୁ ଇମ୍ପୋର୍ଟ କରାଯାଉଛି, ବାହାରୁ ଇମ୍ପୋର୍ଟ କରାଯାଉଛି।
ଇଲକ ସୁଇ ସବୁ।
ଇନୁ ଯଦି ବି ଏକ୍ସପୋର୍ଟ ହଉଥିଲା, ଇନୁ ସାମାନ ମାନେ ଯଦି ବେଶୀ ବାହାରୁଥା ବୋଲେ ବହୁତ ଭଲ ରହତା ବି। ଯେନ୍ତାକି ଇହାଦେ ଦେଖୁନ୍, ଆମେ ଅଲଗା ଲୋକର ଉପରେ ଡିପେଣ୍ଡ କରିଛୁ ତେଲର ଲାଗି ବୋଲିକରି ଆମର ଇନ ସର୍ଟେଜ ହେଇଗଲା। ତେଲ ଯଦି
ସର୍ଟେଜ ହେଇଗଲା।
ଇହାଦେ ମୁଇଁ ଉଇଲ କେ ଉଇଲ ପିଛନା ଉଇଲ କେ ଚାବି
ଆମର ଇନ ରହିଥିତା ବୋଲେ ଆମକୁ ସର୍ଟେଜ ନାଇଁ ହେଇଥିତା। ପିଆଜଟା ଆମର ଇନୁ ବାହାରୁଛି, ଚାଷୀମାନେ ଚାହୁଁଛନ୍ ପିଆଜ ବଢ଼ିଆ ହିସାବରେ ବାହାର କରବା ଲାଗି, କିନ୍ତୁ ସେହି ପିଆଜଟା ଇନୁ ବାହାର କରବାର ଲାଗି ହେଲେ ସେହି ଇନର ଅଧିକାରୀ ମାନେ, ଇନର ସରକାର ହିଁ ଏମାନଙ୍କୁ ଠକି ଦଉଛି।
ଆସ ରେ, ଆସ ରେ।
ଆଗେ।
କିନ୍ତୁ ଯଦି ଏମାନଙ୍କୁ ସାହାରା ହେତି ଆଉ ଇ ଯେନ୍ ପିଆଜ ବିହନ ରହିଛି, ଇ ବିହନ ଯଦି ଭଲଟା ଦେତେ ବୋଲେ ସେହି ଭଲ ବିହନରେ ଇମାନେ ଚାଷ କରିପାରତେ ଆର୍ ଇନର ଚାଷଟା ବାହାରକେ ଏକ୍ସପୋର୍ଟ ହେଇପାରତା ଆଉ ଇନର ରେଭିନ୍ୟୁ ବି ବହୁତ ବଢ଼ିଆ ହିସାବରେ ଜେନେରେଟ୍।
ଆସ ଗା, ଦେଖବ ତ।
ଇହାଦେ କାଣା ପଢ଼ାପଢ଼ି କାଣା ଚାଲିଛି?
ହେଇପାରତା। ପଢ଼ାପଢ଼ି +3 ଚାଲିଛି ସାର୍, ଇଏ ଫାଇଭ୍ ସେମିଷ୍ଟାର।
ଫିଫ୍ଥ ସେମିଷ୍ଟାର ଅଛି।
ଆର୍ଟ୍ସ।
କେନ୍ କଲେଜ?
ଆର୍
ମରିଭାଲ କଲେଜ।
ଚାକିରି ପାଇଲା ପୁଷ୍ଟିକା ବାବୁ।
ମରିଭାଲ କଲେଜ। ଦେଖୁନ୍, ବଢ଼ିଆ ହିସାବେ ଭାଇର ପଢ଼ାପଢ଼ି ଚାଲିଛି ତମର।
ଆମର୍ ଏ ସାଇଡ଼୍କେ କାଣା ହଉଛେ ଆଜ୍ଞା, ଆମର୍ ଏ ସାଇଡ଼୍କେ ଡେଭଲପ୍ ଏ ତାମିଲନାଡ଼ୁ ଯିବେ, ଆନ୍ଧ୍ରା ଯିବେ, ଏ ଦୁବାଇ ଯିବେ, ବାକିକେ ଯିବେ ବୋଲେ ବି ବାକି କାଉଣ୍ଟ୍ରିକେ ଯିବେ, ଇଂଲଣ୍ଡ ଜାପାନ ଯିବେ ବୋଲେ ବହୁତ ଡେଭଲପ୍ ହଉଛେ।
ହଁ। ହୁଁ।
ଆମର୍ ସାରା ଇଆଡ଼େ ତ କିଛି ସହଯୋଗ ନାଇଁ କଲେ, ଗଭର୍ଣ୍ଣମେଣ୍ଟ ଆଡ଼ୁ ସହଯୋଗ ମିଳିଲେ ତ କିଛି କରିପାରବ ନା। ସେ ଆଡ଼ୁ ତ ମିଲୁଛେ ଆର୍ ଅଧା ହଉଛେ ହଉଛେ ଆର୍ ଏନ୍ତା ହେଲେ ଭାଗି ଯାଉଛନ୍ ଯେ ଆର୍ ଆସ୍ବାର୍ ନା, ଗଲେ ଆର୍ ଫିରବାର୍ ନାଇଁ ସିନା, ହେନ୍ତା ହେଇଯାଉଛେ। ଆଉ ଇଆଡ଼େ ଡେଭଲପ୍ ହେଇପାରବାର୍ ନାଇଁ, କିଛି ନାଇଁ, କାଣା କରିପାରବେ ଏଇନେ? ଏନେ ପାଠ ଅକ୍ଷର ପଢ଼ିଥିଲେ ବି ତ ଚାକିରି ନାଇଁ କି ନକରି ନାଇଁ ମିଲବାର୍ ତା ନାଇଁ ନା। ଇହାଦେ ଜାମାନା ଏନ୍ତା ହେଇଗଲା ନା ଯେ ଘର ଘର ପଢ଼ୁଛନ୍, ଲେକିନ୍ ଏ ଚାକିରି ଅଲଗା ଜିନିଷ୍ ତ କମ୍ ଇମ୍ପସିବଲ୍। ଯେତେ ହେଟା ହଉଛେ ଯେତେ ମିଲି ପାରବାର୍ ନାଇଁ ଆଜ୍ଞା, ବହୁତ କଷ୍ଟ ଏଇଟା।
ଜଣେ ଭାଇ ଚାଷ କାମରେ ପରିବାରକୁ ସହଯୋଗ କରବାର ସାଙ୍ଗେ ସାଙ୍ଗେ ଇହାଦେ ପାଠ ପଢୁଛନ୍। ଆମେ ତ ତାଙ୍କର ଉଜ୍ଜଳମୟ ଜୀବନ କାମନା କର୍ମା, ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ।
ହଁ, ଇଆଡ଼େ ଟିକେ ଚାବି
ଏ ଜାଗାରେ ସରକାରଙ୍କୁ ନିବେଦନ ରହୁଛି ଯେ ଧ୍ୟାନ ଦିଆଯାଉ, ଏଇ ଯେନ୍ ଛୋଟ ଛୋଟ ଚାଷୀମାନେ ଇହାଦେ ପଢ଼ବାର୍ ସାଙ୍ଗେ ସାଙ୍ଗେ ବାହାରୁଛନ୍, ସେ ଅନେକ ନଲେଜ ନେଇକରି ବାହାରିବେ ଇହାଦେ, କିନ୍ତୁ ସେଇମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ହିଁ ଠକିଦେବା ବୋଲେ ସେହି ଟାଇମ୍ରେ ବହୁତ ହି ଅସୁବିଧା ହେବା।
ଚାଷୀ କରୁଛନ୍। ହଁ।
ସେଥିଲାଗି ନିବେଦନ ରହୁଛି, ଟିକେ ଧ୍ୟାନ ଦିଆଯାଉ। କଣ ହଁ ମା, କହ ଆସ।
ହଁ ଆଜ୍ଞା, ନମସ୍କାର କହୁଛେଁ। ମୁଇଁ ଲୋକ୍ ଆନ୍ଧ୍ରା ଗଲା ଲୋକକେ ସରକାର ବାଟେ ଛିକୁଛି ହେଁ କମି କରି ଖା ବୋଲଛି। ଆରୁ ମୁଇଁ ପୁଅ ଝି ଚାରିଟା ପେଇଛେଁ, କମି କରି ଖେମି ବୋଲି କରି ଏମିତି ବୀଜା ଫିଜା ଦେଲେ ଯେ ମୁଇଁ କେନ୍ତା କରି ମୋର୍ ପୁଅ ଝିକେ ମୁଇଁ ପୁଷମି? ମତେ ସାର୍ କହିଦିଅ, ମତେ କ୍ଷତିପୂରଣ ଦୋ ସରକାର, ସାହାଯ୍ୟ କନେ କହୁ।
ସରକାର ନିଜେ ଦେଖି ଆସ କହିଲେ ମା,
ମାର ଆଖିରେ ଲୁହ, ଚାଷୀର ଆଖିରେ ଲୁହ।
ମୋର୍ ଜୀବନ କାନ୍ଦି ଯାଉଛେ।
ସରକାର
ସରକାର ନିଜେ ଦେଖି ଆସ ମୋର୍ ଚାଷବାସକେ। ପୁଅ ଝି ପୁଷିମି ବୋଲିକରି କରିଥିନି, ଏତ୍କି ଖର୍ଚ୍ଚା ବିର୍ଚା 2 ଲାଖ 3 ଲାଖ ଟଙ୍କା ଖର୍ଚ୍ଚା କରିଥିନି। ମୋର୍ ପୁଅ ଝିକେ କେନ ଯିମି, ଭଡ଼ାକେ ପଠାମି, ଘରେ କରି କରି ଖାଆବୁ ଦେବେନି ଆରୁ।
ଦେଖୁନ୍, ଜଣେ ଚାଷୀ
ମୋର୍ ପୁଅ ଝିକେ ପତ୍କି ପଢ଼ା ଗୁନା କନି, କେନ୍ ଚାକିରି ବାକିରି 5 ଟଙ୍କା ଦେଲେ ବି ମୋକେ ପୁଷତେ କି ନି? ମୁଇଁ ବୁଢ଼ା ବେଲକେ ମୋର୍ ପୁଅ ଝିକେ ମୁଇଁ ପୁଷି ପକଉଛେଁ।
ଏନ୍ତା ସ୍ଥିତି ମାନେ ଯେତେବେଲେ ଆମେ ଦେଖସୁଁ, ସେହି ସ୍ଥିତି ମାନଙ୍କୁ ନେଇକରି ଆମେ ଯେତେବେଲେ ରାଗ ହେଇଯାଉସୁଁ, ସେହି ସମୟରେ ଅନେକ କଥା ମାନେ ବାହାରିସି, ରାଗ ହେବାର୍ ଲାଗି ପଡ଼୍ସି ଆଜ୍ଞା। ଇ ଜାଗାରେ କାଣା କରିବେ ଆପଣମାନେ ଭାବୁନ୍। ଗୋଟେ ମା ଇହାଦେ କାନ୍ଦୁଛି, ଦାଦନ କେନ୍ତା କରି ମୋର୍ ପୁଅମାନେ ନାଇଁ ଯାଉନ୍, ସେହି ଜିନିଷଟା ବିଚାର କରୁଛି। କିନ୍ତୁ ଇନ ଥିବାର ସେହି ନେତାମାନେ, ଦାଦନ ସର୍ଦାର ସାଜିଥିବାର ସେହି ନେତାମାନେ କହିବେ କି ଦାଦନ ଯିବାଟା ମଜା ଆଏ ବୋଲିକରି। ସେହି ଆଜ୍ଞା ମାନେ ବିଚାର କରୁନ୍, ଇ ମାର ସାହାରା ହଉନ୍ ଆଜ୍ଞା। ଆପଣମାନେ ସେହି ଜିନିଷକେ ନାଇଁ ଦେଖୁନ୍ ଯେ ଦାଦନ ଗଲେ କେତେ କାଣା ପ୍ରଫିଟ୍ ହଉଛେ, ସେଇ ଜିନିଷକେ ଦେଖୁନ୍, ଦାଦନ ଗଲେ କେନ୍ତା ଲୋକମାନେ ହଇରାଣ ହଉଛନ୍ ଯେ। ଗାଁରେ ରହିକରି ମା ଇହାଦେ ଚାଷ କରବା ଲାଗି ଚେଷ୍ଟା କଲେ, ସେହି ଚାଷଟା ଅସଫଳ ଇଥିର୍ ଲାଗି ହେଇଗଲା ଯେହେତୁ ଇନର ସେହି ଯେନ୍ ବୀଜା ଦେଇଥିବାର ଅଧିକାରୀ ମାନେ ଭଲ୍ କରି ଯାଞ୍ଚ ନାଇଁ କରି ଆଉ ଦେଇଥିଲେ ଖରାପ ବୀଜା। ସେହି ବୀଜାକେ ଯେତେବେଳେ ରୋପଲେ ପୁରା ଏରିଆ ସାରା ଖରାପ ହେଇଯାଇଛି।
ଆଉ ସେଇ ଖରାପ ହେଇଗଲା ଜାଗାରେ ମା ଇହାଦେ ଖାଲି କାନ୍ଦବେ, କାନ୍ଦବେ, କାନ୍ଦବେ। ମତେ ଆଶା ନାଇଁ ଲାଗ୍ବା ସେହି ଅଧିକାରୀମାନେ ଏଇ ଜାଗାକେ ପହଞ୍ଚିବେ, ତାଙ୍କର ସୁଖ ସୁବିଧା କରିବେ। ଆମର ଯେତେ କର୍ତ୍ତବ୍ୟ ରହିଥିଲା, ସେଇ କର୍ତ୍ତବ୍ୟ ଆମେ କରୁ ଆସ୍ନୁ, ଆପଣମାନଙ୍କୁ ଦେଖାଉଛୁ କି କାଣା ରହିଛି ଇନର ଅସଲ ଚିତ୍ର ଦେଖୁନ୍ ବୋଲିକରି। କମ୍ ସେ କମ୍ ଏଇଟା ଦେଖିଲା ପରେ ତ ଆପଣମାନେ ଆସୁନ୍ ଆଉ ତାଙ୍କୁ ସାହାରା ହଉନ୍। ଦୁଃଖଦଜନକ ଘଟଣା ଏ, ଦୁଃଖଦଜନକ କଥା ଏ ଯେ ଇନ ଏତେ ଚାଷ କ୍ଷୟକ୍ଷତି ହେଇଯାଇଛି। ଇ ମାଙ୍କୁ ସାହାରା ହେବାର ଜରୁରୀ ଅଛି, ତାଙ୍କର ପୁରା ପରିବାରକୁ ସାହାରା ହେବାର ବହୁତ ଜରୁରୀ ଅଛି। ସମସ୍ତେ ଇହାଦେ ମୁଡ଼େ ହାତ ଦେଇ ସାରିଲେନ, କାଣା କର୍ମୁ କିଛି ବିଚାର କରାଯାଇ ନାଇଁ ପାରବା। ସମସ୍ତେ ଦୁଃଖରେ ଇହାଦେ ଭାଲି ହଉଛନ୍, ସମସ୍ତେ ଦୁଃଖରେ ଇହାଦେ ଭାଲି ହଉଛନ୍। ଦୁଃଖଦ କଥା ହେ, ବହୁତ ହି ଦୁଃଖଦ କଥା ହେ। ଆମର ଆଶା ରହିଛି, ନିବେଦନ ରହିଛି, ମୋହନ ଆଜ୍ଞା, କେବି ସିଂଦେଓ ଆଜ୍ଞା ଯଦି ଆପଣ ଦେଖୁଛନ୍, ମୋହନ ଆଜ୍ଞା ଯଦି ଆପଣ ଦେଖୁଛନ୍, ଟିକେ ଅନୁରୋଧ ରହିଛି ଆଜ୍ଞା, ଚାଷୀମାନଙ୍କର ଗୁଲଗୁଲାକେ ଟିକେ ବୁଝୁନ୍, ଚାଷୀମାନଙ୍କର ସେଇ ଅସୁବିଧାକେ ଟିକେ ବୁଝୁନ୍, ଚାଷୀମାନଙ୍କୁ ସାହାରା ଟିକେ ହଉନ୍। ସେହି ଚାଷୀମାନେ ଇହାଦେ ଚାଷ କଲେ, କିନ୍ତୁ ଯେତେବେଳେ ଅମଳ କରବାର ସମୟ ଆସିଲା, ସେହି ସମୟରେ ଖାଲି କାନ୍ଦୁଛନ୍। ଏଟା ହେଉଛି ଇନର ସ୍ଥିତି, ଏଟା ହେଉଛି ଇନର ପରିସ୍ଥିତି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସ ଲେଖିକରି ଜଣାବେ। ଆଉ ସରକାରଙ୍କୁ ଅନୁରୋଧ ରହିଛି, ଆପଣ ଟିକେ ଏଇ ଜାଗାକେ ବୁଲି ଆସିବେ। ବହୁତ ବହୁତ ଧନ୍ୟବାଦ।